ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଭାଲୁ ଆକ୍ରମଣରେ ବନପାଳ ଆହତ ହୋଇଛନ୍ତି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ବ୍ରାହ୍ମଣ ସାହି ନିକଟ ଜଙ୍ଗଲରେ ଘଟିଛି ଏଭଳି ଘଟଣା। ସୂଚନା ପ୍ରକାରେ ଆହତ ବନ କର୍ମଚାରୀ ଜଣକ ତାରାସିଙ୍ଗି ସେକ୍ସନର ବନପାଳ କଳାବଦନ ଦାସ। ନିକଟ ବ୍ରାହ୍ମଣ ସାହି ନିକଟ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ପାଇ ଶ୍ରୀ ଦାସ ଏବଂ କିଛି କର୍ମଚାରୀ ଓ ସ୍କ୍ୱାଡ୍ କର୍ମଚାରୀମାନେ ଉକ୍ତ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ ନିଆଁ ଲିଭାଇ ଫେରୁଥିବା ବେଳେ ଏକ ଭାଲୁ ଆକ୍ରମଣ କରିଥିଲା। ଫଳରେ ଭାଲୁ ହାବୁଡ଼ରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରି ମଧ୍ୟ ଶ୍ରୀ ଦାସ ଗୁରୁତର ଆହତ ହୋଇଥିଲେ। ପାଖରେ ଥିବା କର୍ମଚାରୀ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଡାହାଣ ହାତରେ ଗୁରୁତର ଆଘାତ ଲାଗିଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ତାଙ୍କର ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ପାଇଁ ଭଞ୍ଜନଗର ମେଡିକାଲରେ ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ପହଞ୍ଚି ବୁଝାସୁଝା କରିଥିଲେ। ଏହା ସହିତ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ କୁମାର ଆଚାର୍ଯ୍ୟ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ପହଞ୍ଚି ଚିକିତ୍ସା ବ୍ୟବସ୍ଥାରେ ସହଯୋଗ କରିଥିଲେ।
ଆଜି ତାରାସିଂ ରେଞ୍ଜର ବ୍ରାହ୍ମଣ ସାହି ରିଜର୍ଭ ଫରେଷ୍ଟରେ ନିଆଁ ଲାଗିଥିଲା ଏବଂ ଆମର ସେଇ ନିଆଁ ଲିଭାଇବା ପାଇଁ ଆମର OFMS ଆପ୍ରେ ଗୋଟେ ପଏଣ୍ଟ ଆସିଥିଲା। ତେଣୁ ସେ ନିଆଁ ଲିଭାଇବା ପାଇଁ ଆମର ଗୋଟେ ସ୍କ୍ୱାଡ୍ ଟିମ୍ ଆମ କଳାବଦନ ଦାସ, ଫରେଷ୍ଟର ତାରାସିଂ ନେତୃତ୍ୱରେ ଯାଇଥିଲେ ନିଆଁ ଲିଭାଇବା ପାଇଁ ଏବଂ ନିଆଁକୁ ଲିଭେଇ ଦେଇ ଫେରୁଥିବା ସମୟରେ ସନ୍ଧ୍ୟା ଠିକ୍ 6:30 ପାଖାପାଖି ଗୋଟେ ଭାଲୁ ହଠାତ୍ ଆସିଗଲା। ଆସିଗଲା ପରେ ଆମ ସେ ସ୍କ୍ୱାଡ୍ ପିଲା ଆଉ କଳାବଦନ ଗୋଟେ ଗ୍ରୁପରେ ଥିଲେ। ସିଏ ଆଟାକ୍ କଲା, ଆମର ଫରେଷ୍ଟରକୁ ଆଟାକ୍ କଲା। ଆଟାକ୍ କଲା ପରେ ସେ ଫରେଷ୍ଟର ପଡ଼ିଯାଇକି ତାକୁ ଇଞ୍ଜୁରି କରିଦେଇଛି ଏବଂ ତାର ଆମେ ଯାହା ଏଠି ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲରେ ଦେଖିଲୁ ଯେ ତାର ହାଡ଼ଟା ଫ୍ରାକ୍ଚର ହେଇଯାଇଛି। ତେଣୁ ଏ ବର୍ତ୍ତମାନ ତାକୁ ଆମେ ଆମର ଏ ଯେଉଁ ଏଠିକାର ଡକ୍ଟର ବ୍ରହ୍ମପୁରକୁ ରେଫର କରୁଛନ୍ତି।
ସାର୍, ଏଇଟା କେତେବେଳେ ଘଟଣାଟା ଘଟିଛି?
ଏଇଟା ସନ୍ଧ୍ୟା 6:30ରେ। ସେମାନେ ନିଆଁ ଲିଭେଇ ଜଙ୍ଗଲରୁ ଫେରୁଥିବା ସମୟରେ ଭାଲୁଟା ଆଟାକ୍ କଲା। ହଠାତ୍ ସଡନ୍ ପଳେଇ ଆସିଲା, ଆମେ ଜାଣିପାରିଲେନି। ତେଣୁ ସାମ୍ନାରେ ପଡ଼ିକି ସେ ଆଇଦର ଭାଲୁ ମାନେ ଭାଲୁଟା ଭୟଭୀତ ହେଇ ୟାଙ୍କୁ ଆଟାକ୍ କରିଦେଇଛି, ଯାହାଫଳରେ ଇଞ୍ଜୁରି ହେଇଛି ଆଉ ବୋନ୍ ଫ୍ରାକ୍ଚର ହେଇଛି।
ଆଉ କୌଣସି କର୍ମଚାରୀ?
ଆଉ କିଛି କର୍ମଚାରୀ କିଛି ଆହତ ହେଇନାହାନ୍ତି, ସମସ୍ତେ ଭଲ ଅଛନ୍ତି ଏବଂ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ପଠାଯାଉଛି, ରେଫର କରାଯାଉଛି ବ୍ରହ୍ମପୁରକୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।